Here.
ଭାଇ, ଏମିତି ଗୋଟେ ଆମର ସୋସାଇଟି ଅଛି, ସେ ସୋସାଇଟିରେ ଟିକେ ଆପଣ ଆସିବେ 10 ମିନିଟ୍ ପାଇଁ। ସୋ ରଜ ମହୋତ୍ସବ ହେଉଛି। ମୁଁ କହିଲି ମୁଁ ଟିକେ ଦେଖିକି କହିବି। ସୋ ସୁଟିଂ ଏମିତି ଥିଲା, କିନ୍ତୁ ସୌଭାଗ୍ୟବଶତଃ ଆପଣମାନଙ୍କ ସହିତ ଦେଖା ହେବାର ମଧ୍ୟ ଥିଲା, ସେଥିପାଇଁ ଆଜି। ସୋ ଖୁସିର ଜିନିଷ ହେଉଛି ଯେ ଯେଉଁ ପରମ୍ପରା ଆମର ରହିଛି ଓଡ଼ିଶାର, ଯାହାକୁ ଆମେ 12 ମାସରେ 13 ପର୍ବ ବୋଲି ଆମେ କହୁ ଆମର ଓଡ଼ିଶାରେ, ଏଇ 2 ଦିନ ସେଥିରେ। ସୋ ଉତ୍କଳର ଯେମିତି ଅର୍ଥ କୁହାଯାଏ ଯେ ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ, ଖାଲି କଳାରେ ନୁହଁ, ସଂସ୍କୃତି ଏବଂ ପରମ୍ପରାରେ ବି ଆମର ରାଜ୍ୟ। ମୁଁ ଭାବେ ବେଳେବେଳେ ନିଜକୁ ଗର୍ବ ବି ଲାଗେ। ଓଡ଼ିଆ ଭାଷାରେ ଆମର ଗୋଟେ କିଛି ପର୍ବପର୍ବାଣୀ ପୂର୍ବଜମାନେ, କିନ୍ତୁ ଯୁଦ୍ଧ ଆମେ କରୁଛୁ ଗୋଟେ କଜ୍ ପାଇଁ, କିନ୍ତୁ ନିଜ ଭିତରେ, ନିଜ ସୋସାଇଟି ଭିତରେ, ସମାଜ ଭିତରେ ଗଣ୍ଡଗୋଳ କରିକି ଅଶାନ୍ତି ଆଣିବା ଲୋକ ତ ଆମେମାନେ ନୁହଁ। ସେଥିପାଇଁ ମୁଁ ଟିକେ ବେଶୀ ଭଲ ପାଏ ମୋ ଜାଗାକୁ, ଏଠି ରହିବା ପାଇଁ ମୁଁ ଭଲ ପାଏ ଯେ ଆମର ଏଠି ଟିକେ ଗଣ୍ଡଗୋଳିଆ ଲୋକ ରୁହନ୍ତି, ଗଣ୍ଡଗୋଳିଆ ଜାଗା ବି ନୁହଁ। ସେଇଥିପାଇଁ ହୁଏତ କିଏ ବି ଜଣେ ଆଗରୁ କହିଥିଲେ ଯେ 12 ମାସରେ ସବୁବେଳେ ଆପଣମାନଙ୍କ ଜୀବନରେ ଏମିତି ରଙ୍ଗୀନ ହେଇକି ଆସୁ, ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆସିବ କଣ?
जहाँ जहाँ जाए तेरे पीछे पीछे आए, हम तो है दीवाने तेरे, तेरा होना चाहे।
चंद्रिका ତୋଳି ନାଚି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ।
प्यार ओ रब्बा बड़ी लंबी जुदाई।
लम्हा लम्हा तेरी राहें तन्हा तन्हा आकर मुझे
तेरी नजर खुशबू तेरा। मैं तो गिरा, मैं तो गिरा, हाय अल्लाह सूरत आपका सुभान अल्लाह, हाय अल्लाह सूरत आपका सुभान अल्लाह।
गया मेरे हवा के झोंके से, लाल दुपट्टा उड़ गया मेरे हवा के झोंके से। मुझको पिया ने देख लिया हाय रे धोखे से, बना के मेरा जान लेगा वो, मगर निकाल लेगा वो।
रमैया मस्तावैया, मैंने दिल तुझको दिया,
मैंने दिल तुझको दिया।
रमैया मस्तावैया, रमैया मस्तावैया।
ଦିଶେ କେଡ଼େ ସୁନ୍ଦର ରେ ନା।